ଓମ୍ ସର୍ବମଙ୍ଗଳମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆସନ୍ତୁ ଆମେମାନେ ଆଜି ଶ୍ରବଣ କରିବା ଆଜିର ତିଥି, ବାର, ନକ୍ଷତ୍ର ଏବଂ ପୁଷ୍କର ଦୋଷ ସହିତ ଆଜିର ଦିନରେ କ'ଣ କ'ଣ ସବୁ ଶୁଭ କାର୍ଯ୍ୟ ରହିଛି ଏବଂ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆମମାନଙ୍କ ରାଶିରେ ଆଜି କ'ଣ କ'ଣ ଭୋଗ ହେବା ପାଇଁ ଯାଉଅଛି। ତେଣୁ ଆଜି ହେଉଛି ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ତିଥି ଆଜ୍ଞା, ସନ୍ଧ୍ୟା 6 ଘଣ୍ଟା 18 ମିନିଟ୍ ପର୍ଯ୍ୟନ୍ତ ଭୋଗ ହୋଇ ତାପରେ ଆଜି ଅମାବାସ୍ୟା ତିଥି ଭୋଗ ହେବେ। ଆଜିର ତାରିଖ 9/3/2024 ମସିହା ଶନିବାର ଆଜି ରହିଛି। ଆଜିର ସୂର୍ଯ୍ୟ ଉଦୟ ପ୍ରାତଃ 6 ଘଣ୍ଟା 1 ମିନିଟ୍ 8 ସେକେଣ୍ଡରେ ଆଜି ସୂର୍ଯ୍ୟ ନାରାୟଣ ଉଦୟ ହୋଇ ସନ୍ଧ୍ୟା 5 ଘଣ୍ଟା 52 ମିନିଟ୍ 48 ସେକେଣ୍ଡରେ ଆଜି ଭଗବାନ ଆଜି ସୂର୍ଯ୍ୟ ନାରାୟଣ ଅସ୍ତ ହେଉଛନ୍ତି। ଆଜିର ନକ୍ଷତ୍ର ଆଜ୍ଞା ଧନିଷ୍ଠା ନକ୍ଷତ୍ର ଦିବା 7ଟା 55 ମିନିଟ୍ ପର୍ଯ୍ୟନ୍ତ ଭୋଗ ହୋଇ ତାପରେ ଆଜି ଶତଭିଷା ନକ୍ଷତ୍ର ଭୋଗ ହେବେ। କିନ୍ତୁ ଚନ୍ଦ୍ର ଆଜି କୁମ୍ଭ ରାଶିରେ ଆଜି ଅହୋରାତ୍ର ଆଜ୍ଞା ଭୋଗ ହେଉଛନ୍ତି। ତେଣୁ ଆଜିର ଘାତବାର ଆଜ୍ଞା ବୃଷ, ସିଂହ, କନ୍ୟା ରାଶିରେ ଆଜି ଘାତବାର ରହିଥିବା ବେଳେ ଆଜି ମିଥୁନ ରାଶି ପୁରୁଷ ଏବଂ ମୀନ ରାଶି ମହିଳାମାନଙ୍କ ପାଇଁ ଆଜି ଘାତ ଚନ୍ଦ୍ର ଆଜି ଟିକେ ଭୋଗ ହେଉଛନ୍ତି। ଆଜିର ତିଥି, ଆଜିର ଶ୍ରାଦ୍ଧ ରହୁଛି ଚତୁର୍ଦ୍ଦଶୀର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ଆଜି ରହୁଛି। ଆଜି ଆମମାନଙ୍କୁ ବିରି ଜାତୀୟ ଦ୍ରବ୍ୟ ସହିତ ମାଛ ମାଂସ ଆଜି ଖାଇବା ପାଇଁ ମନା କରାଯାଇଅଛି। ତେଣୁ ଆଜିର ଯେଉଁମାନେ ଆଜି ମୃତ୍ୟୁବରଣ କରୁଛନ୍ତି, ସକାଳୁ ରାତ୍ର 5 ଘଣ୍ଟା 56 ମିନିଟ୍ ପର୍ଯ୍ୟନ୍ତ ଆ ଭିତରେ ଯିଏ ଗୋଟେ ମୃତ୍ୟୁବରଣ କରୁଛନ୍ତି, ତାହେଲେ ତାଙ୍କୁ ଆଜି ଏକ ପାଦ ପୁଷ୍କର ଦୋଷ ଲାଗୁଛି ଏବଂ ରାତ୍ର 4ଟା 56 ମିନିଟ୍ ପରେ ଯିଏ ଆଜି ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ ଆଜି ଦୁଇ ପାଦେ ପୁଷ୍କର ଦୋଷ ଲାଗିବ। ତେଣୁ ଆଜିର ରାହୁ କାଳ ରହୁଛି ସକାଳ 8ଟା 57 ମିନିଟରୁ 10ଟା 27 ମିନିଟ୍ ପର୍ଯ୍ୟନ୍ତ ଆଜି ଟିକେ ରାହୁ କାଳ ରହୁଛି। ପୁଣି ଆଜି ଗୋଟେ କାଳବେଳା ରହୁଛି, ସକାଳୁ ମାନେ ସୂର୍ଯ୍ୟ ଉଦୟରୁ 7ଟା 31 ଭିତରେ ଆଜି ଟିକେ ରହୁଛି କାଳବେଳା ରହୁଛି। ତାପରେ ମଧ୍ୟ ମଧ୍ୟାହ୍ନ 4ଟା 24ରୁ 5ଟା 52 ମିନିଟ୍ ପର୍ଯ୍ୟନ୍ତ ଆଜି ଟିକେ କାଳବେଳା ରହୁଛି। ତେଣୁ ଏ ସମୟ ଭିତରେ ଆମେ ସବୁ ପ୍ରକାର ଯଦି ଆମେ ଦେଖି ଚାହିଁ କାର୍ଯ୍ୟ କରିବା, ନ ହେଉଥିବା କାମଟା ଆଜି ଆମର ହେଇଯିବ। ତାହେଲେ ଆଜି ଶୁଭ କାର୍ଯ୍ୟ କରିବା ପାଇଁ ଆମକୁ ଅମୃତବେଳା ଦରକାର। ତେଣୁ ଅମୃତବେଳା ଆଜି ରହୁଛି ଦିନ 10ଟା 28 ମିନିଟ୍ ଠାରୁ 12 ଘଣ୍ଟା 20 ମିନିଟ୍ ପର୍ଯ୍ୟନ୍ତ ଆଜି ଟିକେ ଅମୃତବେଳା ରହୁଛି। ଏ ସମୟରେ ଯଦି ଆମେମାନେ ସବୁ ପ୍ରକାର ଶୁଭ କାର୍ଯ୍ୟ କରିବା ନା, ତାହେଲେ ବିଭିନ୍ନ ପ୍ରକାର ଉପାୟରୁ ଆସୁଥିବା ଅସୁବିଧା ଗୁଡ଼ାକ ଦୂର ହୋଇ ଆମ ଉପରେ ଆଜି ସବୁ ପ୍ରକାର ଶୁଭ ଫଳର ପ୍ରାପ୍ତି ହେବ। ତେଣୁ ଆମେ ଆଜି ଜାଣିବା ଆଜି ମେଷ ରାଶିରେ ଆଜି ଟିକେ ଧନ ଲାଭର ଟିକେ ଯୋଗ ଦେଖାଉଛି। ଗୃହକୁ ଅତିଥିମାନେ ଆସିପାରନ୍ତି, ବାହାରକୁ ଆପଣ ଆଜି ବୁଲାଚଲା ମଧ୍ୟ କରିବା ପାଇଁ ଯାଇପାରନ୍ତି। ଆଶା କରିଥିବା ଦିଗରୁ ଧନ ପ୍ରାପ୍ତି ହେବା କ୍ଷଣି ଅଟକି ରହିଥିବା ଯେଉଁ କିଛି କାର୍ଯ୍ୟ ସିଏ ଆଜି ଆପଣଙ୍କର ସମ୍ପୂର୍ଣ୍ଣ ହୋଇଯାଇପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ ଆଜି ଦିନଟି ଅତି ଉତ୍ତମ ରହିଛି। ଗୃହକୁ ଆଜି ଅତିଥିମାନେ ଆସିବେ ଏବଂ ଭଲ ଭଲ ସ୍ୱାଦିଷ୍ଟ ଭୋଜନରେ ମଧ୍ୟ ଆଜି ଆପଣ ଆପ୍ୟାୟିତ ହୋଇପାରନ୍ତି। ତଥା ଆଜି କୋର୍ଟ କଚେରୀ ମାମଲାରେ ଆଜି ଆପଣ ଶୁଭ ଫଳ ଆଜି ଆପଣଙ୍କୁ ମଧ୍ୟ ଆଜି ପ୍ରାପ୍ତିର ଟିକେ ଯୋଗ ରହିଛି। କୌଣସି ଅଚାନକ ଜଣେ ପୁରାତନ ବନ୍ଧୁଙ୍କୁ ଦେଖି ଆଜି ମନଟା ଆଜି କେତେକାଂଶରେ ଆପଣଙ୍କର ଖୁସି ହେଇଯାଇପାରେ। ତେଣୁ ଆଜି ଆପଣ ଗୋଟେ କାମ କରନ୍ତୁ, କିଛି ଅସୁବିଧା ଯଦି ଆପଣଙ୍କର ଆଜି ଭୋଗ କରିବା ପାଇଁ ଯେମିତି ରହୁଛି, ତାକୁ ଦୂର କରିବା ପାଇଁ ଆଜି ଆପଣ ଗୋଟେ କାମ କରନ୍ତୁ, ନାଲି କିମ୍ବା ଧଳା ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। କିନ୍ତୁ ଆପଣଙ୍କର ଘାତ ବାର ହେଉଛି ଆଜ୍ଞା ରବିବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ମହାଲକ୍ଷ୍ମୀଙ୍କୁ ଯଦି ସକାଳୁ ସକାଳୁ ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରୁଛନ୍ତି, ଆପଣ ଦେଖିବେ ଆଜ୍ଞା କୌଣସି ପ୍ରକାର ଅସୁବିଧା ଆମମାନଙ୍କ ଉପରେ ଆଜି ଆସି ସ୍ପର୍ଶ କରିପାରିବ ନାହିଁ। ତେଣୁ ଆସନ୍ତୁ ଜାଣିବା ବୃଷ ରାଶିରେ ଆଜି ବିଭିନ୍ନ କାର୍ଯ୍ୟରେ ଆଜି ଆପଣ ବିଜୟ ଅନୁଭବ କରିବେ। ଯାତ୍ରାରେ ମଧ୍ୟ ଆଜି ଆପଣଙ୍କୁ ଶୁଭଫଳ ପ୍ରାପ୍ତିର ଯୋଗ ରହିଛି। ଧନ, ଭୂମି, ବାହନ କିଛି ଯଦି ଆପଣ କିଣାକିଣି କରିବା ପାଇଁ ଚାହୁଁଥାନ୍ତି, ତାହେଲେ ଆଜି ମଧ୍ୟ ଆପଣଙ୍କ ପାଇଁ ଦିନଟି ଅତି ଉତ୍ତମ ରହିଛି। ଆର୍ଥିକ ସହଯୋଗ ମଧ୍ୟ ଆଜି ଆପଣଙ୍କ ପ୍ରାପ୍ତିର ଟିକେ ଯୋଗ ରହିଛି। ଗୃହକୁ ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି। ବିଭିନ୍ନ ପ୍ରକାର ଉପାୟରୁ ଆଜି ବିଭିନ୍ନ ପ୍ରକାର ସବୁ ପ୍ରକାର ଶୁଭଫଳ ଆପଣଙ୍କ ପ୍ରାପ୍ତିର ଯୋଗ ରହିଛି। କିନ୍ତୁ ମଧ୍ୟାହ୍ନ ସମୟରେ ଆଜି ଆପଣ ଯାତ୍ରା କଲାବେଳେ ଟିକେ ଦେଖି ଚାହିଁ ଟିକେ ଯାତ୍ରା କରନ୍ତୁ ଏବଂ ଅଟକିଥିବା କାମଟା ଆଜି ଆପଣଙ୍କର ସମ୍ପୂର୍ଣ୍ଣ ହୋଇଯିବାରୁ ମନଟା ଆଜି କେତେକାଂଶରେ ଆଜି ଆପଣ ଆନନ୍ଦ ଅନୁଭବ କରିବେ। ତେଣୁ ବିଭିନ୍ନ ପ୍ରକାର ଉପାୟରୁ ଶୁଭଫଳ ପ୍ରାପ୍ତି ପାଇଁ ଆଜି ଆପଣ ହଳଦୀ କିମ୍ବା ଧଳା ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। କିନ୍ତୁ ଆପଣଙ୍କର ଆଜ୍ଞା ଘାତବାର ହେଉଛି ଶନିବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ଆଜି ସକାଳୁ ସକାଳୁ ଓଁ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ଜପ କରି ଯଦି ଆପଣ ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରୁଛନ୍ତି, ଆପଣ ଦେଖିବେ ଆଜ୍ଞା, କୌଣସି ପ୍ରକାର ବିପଦ ଆଜି ଆପଣମାନଙ୍କ ପାଖକୁ ଆସିବ ନାହିଁ। ତେଣୁ ଆସନ୍ତୁ ଜାଣିବା ମିଥୁନ ରାଶିରେ ଆଜି ଆପଣଙ୍କୁ ବିଭିନ୍ନ ପ୍ରକାର ଉପାୟରୁ ଆପଣଙ୍କୁ ଆଜି ସବୁ ପ୍ରକାର ଶୁଭ ଫଳର ଟିକେ ପ୍ରାପ୍ତିର ଟିକେ ଯୋଗ ରହୁଛି। ଗୃହକୁ ଅତିଥିମାନେ ମଧ୍ୟ ଆଜି ଆପଣଙ୍କର ଆସିପାରନ୍ତି ଏବଂ ବିଭିନ୍ନ ପ୍ରକାର ଆଜି ପୂଜାରେ ଖୁସିର ଦିନଟିଏ ରହୁଛି। ଆପଣ ଆଜି ଗୃହରେ ମାଙ୍ଗଳିକ କାର୍ଯ୍ୟ ହେବାର ମଧ୍ୟ ଆଜି ଟିକେ ଦେଖାଯାଉଛି। ତଥା ପିଲାମାନଙ୍କ କଥାକୁ ନେଇ ଯେଉଁ ଆପଣ ଚିନ୍ତିତ ଥିଲେ, ଆଜି ତାହା କେତେକାଂଶରେ ଆଜି ଆପଣଙ୍କର ଚିନ୍ତାରୁ ଆଜି ଆପଣ ମୁକ୍ତି ପାଇପାରିବେ। ଅବିବାହିତ ପିଲାମାନଙ୍କ ପାଇଁ ସୁନ୍ଦର ସୁନ୍ଦର ବିବାହର ପ୍ରସ୍ତାବନା ମଧ୍ୟ ଆସିପାରେ। କୋର୍ଟ କଚେରୀ ମାମଲାରେ ମଧ୍ୟ ଆଜି ଆପଣଙ୍କୁ ବିଭିନ୍ନ ପ୍ରକାର ଦିଗରୁ ସବୁ ପ୍ରକାର ଶୁଭଫଳ ପ୍ରାପ୍ତିର ଟିକେ ଯୋଗ ରହିଛି। ସ୍ୱାଦିଷ୍ଟ ଭୋଜନରେ ମଧ୍ୟ ଆଜି ଆପଣ ଆପ୍ୟାୟିତ ହୋଇପାରନ୍ତି। ଧନ ଲାଭର ମଧ୍ୟ ଟିକେ ଯୋଗ ରହିଛି। ବନ୍ଧୁମାନଙ୍କର ଦର୍ଶନର ମଧ୍ୟ ଟିକେ ଯୋଗ ରହିଛି। ତେଣୁ ଆଜି ଗୋଟେ ଆପଣ ଗୋଟେ କାମ କରନ୍ତୁ, ଆଜି ଆପଣ ନାଲି ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। କିନ୍ତୁ ଆପଣଙ୍କର ଘାତବାର ହେଉଛି ଆଜ୍ଞା ସୋମବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ଆଜି ଆପଣ ଗୋଟେ କାମ କରନ୍ତୁ, ଭଗବାନ ଶଙ୍କରଙ୍କୁ ଯଦି ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରୁଛନ୍ତି, ଆପଣ ଦେଖିବେ ଆଜ୍ଞା, ଯେଉଁ ଘାତ ଚନ୍ଦ୍ର ଟିକେ ଆଜି ଭୋଗ ହେବା ପାଇଁ ଆପଣଙ୍କ ରାଶିରେ ଆଜି ରହିଛି, ଆଜି ମହାପ୍ରଭୁ ଶଙ୍କରଙ୍କର କୃପାରୁ ସେ ଘାତ ଚନ୍ଦ୍ରଟି କଟିଯାଇ ଆପଣଙ୍କୁ ଆଜି ସବୁ ପ୍ରକାର ଶୁଭଫଳ ପ୍ରାପ୍ତି ହେବ। ତେଣୁ ଆସନ୍ତୁ ଜାଣିବା କର୍କଟ ରାଶିରେ ଆଜି ଟିକେ ଅପମାନିତ ହେବାର ଟିକେ ଯୋଗ ଦେଖାଉଛି। ଯାହାକୁ ଆଜି ଭଲ କଥା ଆଜି ଆପଣ ଆଜି କହୁଛନ୍ତି, ଆଜି ସେ ଆଜି ଆପଣଙ୍କୁ ଖରାପ ଭାବିପାରନ୍ତି। ବାହାରକୁ ମଧ୍ୟ ବୁଲାଚଲା କରିବା ପାଇଁ ଯିବା ପାଇଁ ଯଦି ଚାହୁଁଥାନ୍ତି, ତାହେଲେ ଆଜି ଟିକେ ଦେଖି ଚାହିଁ ଯିବା ଆସିବା କରନ୍ତୁ। କୋର୍ଟ କଚେରୀ ମାମଲାରେ ଆଜି ଆପଣଙ୍କୁ ମଧ୍ୟମ ଧରଣର ଫଳ ପ୍ରାପ୍ତି ହେବ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସମୟଟି ମଧ୍ୟମ ଧରଣର ରହିଛି ଏବଂ ଗୃହରେ ଆଜି ମାଙ୍ଗଳିକ କାର୍ଯ୍ୟ ମଧ୍ୟ ଆଜି ହେଇପାରେ, ଯାହାଦ୍ୱାରା କି ଅତ୍ୟଧିକ ଧନ ଖର୍ଚ୍ଚର ଟିକେ ଯୋଗ ରହିଛି ଏବଂ ସାହି ପଡ଼ିଶାମାନଙ୍କର କଥାକୁ ନେଇ ଆଜି ଆପଣ ଟିକେ ଚିନ୍ତିତ ଅନୁଭବ କରିପାରନ୍ତି। ତେଣୁ ବିଭିନ୍ନ ପ୍ରକାର ଉପାୟରୁ ଅଶୁଭ ଫଳକୁ ଦୂର କରି ଶୁଭ ଫଳକୁ ପ୍ରାପ୍ତି ପାଇଁ ଆଜି ଆପଣ ଗୋଟେ କାମ କରନ୍ତୁ, ଆଜି ଗୋଟେ ସବୁଜ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। କିନ୍ତୁ ଆପଣଙ୍କର ଘାତବାର ହେଉଛି ସୋମବାର। ତେଣୁ ଆପଣ ସେଇ ମହାଦେବଙ୍କୁ ଟିକେ ଦର୍ଶନ କରନ୍ତୁ, ଯାହାଙ୍କର କୃପାରୁ ଆପଣଙ୍କ ରାଶି ଅନୁସାରେ ଚାଲିଥିବା ଘାତ ଚନ୍ଦ୍ରଟି ସମ୍ପୂର୍ଣ୍ଣ ରୂପେ କଟିଯାଇ ମହାପ୍ରଭୁଙ୍କର କୃପାରୁ ଆପଣଙ୍କୁ ଆଜି ସବୁ ପ୍ରକାର ଶୁଭ ଫଳ ପ୍ରାପ୍ତିର ଟିକେ ରହିବ। ତେଣୁ ଆସନ୍ତୁ ଜାଣିବା ସିଂହ ରାଶିରେ ଆଜି ଆପଣଙ୍କୁ ପ୍ରୀତି ଲାଭର ଟିକେ ଯୋଗ ରହିଛି। ବାହାରକୁ ମଧ୍ୟ ବୁଲାଚଲା କରିବା ପାଇଁ ଯାଇପାରନ୍ତି। କୌଣସି କଥାକୁ କେନ୍ଦ୍ର କରି ଆପଣ ଆଜି ଟିକେ ଚିନ୍ତିତ ହୋଇପାରନ୍ତି ଏବଂ ପୁରାତନ ରୋଗ ଆପଣଙ୍କ ଶରୀରରେ ଆଜି ପୁଣି ଦେଖା ଦେବାରୁ ଆପଣ ମଧ୍ୟ ଆଜି ମନରେ କେତେକାଂଶରେ ଚିନ୍ତା ଅନୁଭବ କରିପାରନ୍ତି। ବାହାରକୁ ବୁଲାଚଲା କରିବା ପାଇଁ ମଧ୍ୟ ଆପଣ ଯାଇପାରିବେ। ବିଭିନ୍ନ ପ୍ରକାର ଉପାୟରୁ ହେଉଥିବା କାମଟା ଅନେକାଂଶରେ ଅଟକି ଯିବାରୁ ମନଟା ଆଜି ଟିକେ କଷ୍ଟ ହେବ, କାରଣ ଯେହେତୁ ଆଜି ଆପଣଙ୍କର ରାଶିରେ ଘାତ ବାର ଆଜି ଟିକେ ଭୋଗ ହେଉଛି ନା, ଅଟକିଥିବା କାମଟା ପୁଣି ଆଜି ଟିକେ ଅଟକି ଯାଇପାରେ। ମାନସିକ ସ୍ତରରେ ଆପଣ ଆଜି ଟିକେ ଦୁର୍ବଳତା ଅନୁଭବ କରିବେ ଏବଂ ସହକର୍ମୀଙ୍କର ସହିତ ଆଜି ଆପଣଙ୍କର ଟିକେ ବଚସା ହେଇପାରେ ଏବଂ ଗୃହକୁ ଅତିଥିମାନେ ଆସିବା କ୍ଷଣି ଅଟକିଥିବା କାମଟା ଆଜି ଆପଣଙ୍କର ମଧ୍ୟାହ୍ନ ପରେ ସମ୍ପୂର୍ଣ୍ଣ ହେଇଯିବ। ତେଣୁ ଆପଣ ଆଜି ଗୋଟେ କାମ କରନ୍ତୁ, ଆଜି ଆପଣ ସେ ଧଳା କିମ୍ବା ହଳଦୀ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଘାତବାର ହେଉଛି ଆଜ୍ଞା ଶନିବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଯଦି ଆପଣ ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରୁଛନ୍ତି ନା, ଆପଣ ଦେଖିବେ ଆଜ୍ଞା, କିଛି ଅସୁବିଧା ଆପଣଙ୍କ ପାଖରେ ଆଜି ସ୍ପର୍ଶ କରିପାରିବ ନାହିଁ।
ନାହିଁ। ତେଣୁ ଆସନ୍ତୁ ଜାଣିବା କନ୍ୟା ରାଶିରେ ଆଜି ଆପଣ ନୂତନ ବ୍ୟବସାୟ ଆଜି ଆରମ୍ଭ କରିପାରନ୍ତି। ଆଉ ଚାକିରି କ୍ଷେତ୍ରରେ ଆଜି ଆପଣଙ୍କୁ ଉନ୍ନତିର ଟିକେ ଯୋଗ ଦେଖାଉଛି। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ଦିନଟି ଭଲ ରହିଛି। କୋର୍ଟ କଚେରୀ ମାମଲାରେ ଆଜି ଆପଣଙ୍କୁ ରାୟଟି ଆଜି ଆପଣଙ୍କର ସପକ୍ଷରେ ମଧ୍ୟ ଯାଇପାରେ। ଗୃହକୁ ଅତିଥିମାନେ ଆସିପାରନ୍ତି। ବିଭିନ୍ନ ପ୍ରକାର ଉପାୟରୁ ଆଜି ଆପଣଙ୍କୁ ଧନ ଲାଭର ଯୋଗ ଟିକେ ରହିଛି। ଏବଂ ପିଲାମାନଙ୍କ କଥାକୁ ନେଇ ଆପଣ ଯେଉଁ ଚିନ୍ତିତ ଥିଲେ, ଆଜି ତା ଦେହରୁ ଆଜି ଆପଣ ମୁକ୍ତି ପାଇପାରନ୍ତି। ସଭା ସମିତିରୁ ଆଜି ଆପଣ ଉଚ୍ଚ ପ୍ରଶଂସିତ ମଧ୍ୟ ହେଇପାରନ୍ତି। ବିଭିନ୍ନ ପ୍ରକାର ଉପାୟରୁ ଆପଣଙ୍କୁ ଗୋଟେ କାମ କରନ୍ତୁ, ଆପଣ ଆଜି ନାଲି ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଏବଂ ଆପଣଙ୍କର ଘାତବାର ହେଉଛି ଶନିବାର। ଯେହେତୁ ଆଜି ଆପଣଙ୍କର ରାଶିରେ ଆଜି ଘାତବାର ଆଜି ଭୋଗ ହେଉଛନ୍ତି ନା, ଆପଣ ଗୋଟେ କାମ କରନ୍ତୁ ଆଜ୍ଞା, ଆଜି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସହିତ ମହାଲକ୍ଷ୍ମୀଙ୍କୁ ଟିକେ ଆଜି ଚିନ୍ତା କରି କିଛି ଘିଅର ଦୀପ ଯଦି ତାଙ୍କ ପାଇଁ ଜଳେଇ ଦେଇ ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରୁଛନ୍ତି ନା, ଆପଣ ଦେଖିବେ ଆଜ୍ଞା, କିଛି ଅସୁବିଧା ଯେଉଁ ଆଜି ଆପଣଙ୍କ ଉପରେ ଭୋଗ ହେବାକୁ ଅଛି, ସେସବୁ ଦୂର ହୋଇ ଆପଣଙ୍କୁ ଆଜି ସବୁ ପ୍ରକାର ଶୁଭଫଳ ପ୍ରାପ୍ତି ହେବ। ତେଣୁ ଆସନ୍ତୁ ଜାଣିବା ଆଜି ତୁଳା ରାଶିରେ ଆଜି ବନ୍ଧୁ ଲାଭର ଟିକେ ଆପଣଙ୍କୁ ଯୋଗ ଦେଖାଉଛି। ଏବଂ ସାହି ପଡ଼ିଶାମାନଙ୍କର କଥାକୁ ନେଇ ଆପଣ ଆଜି ଟିକେ ଚିନ୍ତିତ ଅନୁଭବ କରିପାରନ୍ତି। ବାହାରକୁ ବୁଲାଚଲା କରିବା ପାଇଁ ଯାଉଥିଲେ, ଆଜି ଟିକେ ଦେଖି ଚାହିଁ ଯିବା ଆସିବା କରନ୍ତୁ। କିନ୍ତୁ ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଆଜି ଅତି ଉତ୍ତମ ରହିଛି। ଯଦି ଅର୍ଥ ଲଗାଣିକାରୀ ସଂସ୍ଥାରେ ଯଦି ଆପଣ ଚାକିରି କରିଥାନ୍ତେ, ତାହେଲେ ଆଜି ଆପଣଙ୍କୁ ଭଲ ଅର୍ଥ ଆଦାୟରେ ମଧ୍ୟ ସୁଯୋଗ ମିଳିବ। ଗୃହକୁ ଅତିଥିମାନେ ମଧ୍ୟ ଆସିପାରନ୍ତି। ଉପରିସ୍ଥ କର୍ମଚାରୀଙ୍କର ଶୁଭ ଦୃଷ୍ଟି ଆଜି ଆପଣଙ୍କ ଉପରେ ଆଜି ରହିବ। ଏବଂ ଅଟକିଥିବା କାମଟା କେତେକାଂଶରେ ପୂର୍ଣ୍ଣ ହୋଇଯିବାରୁ ମନଟା ଆଜି ଟିକେ ଆପଣ ଖୁସି ଅନୁଭବ କରିବେ। ଏବଂ ପ୍ରେମିକ ପ୍ରେମିକାମାନଙ୍କ ପାଇଁ ଦିନଟି ଆଜି ଉତ୍ତମ ରହିଛି। କିନ୍ତୁ ଅବିବାହିତ ପିଲାମାନଙ୍କ ପାଇଁ ବିବାହ ପ୍ରସ୍ତାବ ଟିକେ ବିଳମ୍ବ ହେବାରୁ ମନଟା ଆଜି ଟିକେ ଚିଡ଼ଚିଡ଼ା ଆପଣ ଅନୁଭବ କରିପାରନ୍ତି। ତେଣୁ ବିଭିନ୍ନ ପ୍ରକାର ଉପାୟରୁ ସବୁ ପ୍ରକାର ଶୁଭଫଳ ପାଇବା ପାଇଁ ଆଜି ଆପଣ ହଳଦୀ କିମ୍ବା ନାଲି ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। କିନ୍ତୁ ଆପଣଙ୍କର ଘାତବାର ହେଉଛି ଆଜ୍ଞା ଗୁରୁବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ସକାଳୁ ସକାଳୁ ସୂର୍ଯ୍ୟ ନାରାୟଣଙ୍କୁ ଆପଣ ଦର୍ଶନ କରି ଆପଣଙ୍କର କାର୍ଯ୍ୟ ଆପଣ ଆରମ୍ଭ କରନ୍ତୁ। ଆପଣ ଦେଖିବେ ଆଜ୍ଞା, କୌଣସି ପ୍ରକାର ଅସୁବିଧା ଆପଣଙ୍କୁ ଆଜି ସ୍ପର୍ଶ କରିପାରିବ ନାହିଁ। ତେଣୁ ଆସନ୍ତୁ ଜାଣିବା ଆଜି ବିଛା ରାଶିରେ ଆଜି ରାଜଦଣ୍ଡର ଭୟ ଯୋଗ ଟିକେ ଦେଖାଉଛି। ଅଚାନକ କୌଣସି ବ୍ୟକ୍ତିଙ୍କ ସହିତ ଆଜି କଳହ ମଧ୍ୟ ଆଜି ହେଇପାରେ। କୌଣସି କଥାକୁ କେନ୍ଦ୍ର କରି ଆଜି ମାନସିକ ସ୍ତରରେ ଆପଣ ଆଜି ଗଭୀର ଆଘାତ ଆଜି ପାଇପାରନ୍ତି। ପାରିବାରିକ ହସ ଖୁସିର ବାତାବରଣ ଆଜି ଟିକେ ଆପଣଙ୍କୁ ରହିବ। ପିଲାମାନଙ୍କର କଥାକୁ ଆଜି ଆପଣ ନେଇ ଆଜି ଟିକେ ଚିନ୍ତିତ ମଧ୍ୟ ଅନୁଭବ କରିପାରନ୍ତି। ତଥା ଆଶା କରିଥିବା ଦିଗରୁ ଧନପ୍ରାପ୍ତି ନ ହେବା କ୍ଷଣି ଅଟକିଥିବା କାମଟା ଆଜି ପୁଣି ଟିକେ ଅଟକି ଯାଇପାରେ। କୋର୍ଟ କଚେରୀ ମାମଲାରେ ଆଜି ଆପଣଙ୍କୁ ଆଜି ବିଭିନ୍ନ ପ୍ରକାର ଦିଗରୁ ଶୁଭଫଳ ମଧ୍ୟ ଆଜି ପ୍ରାପ୍ତିର ଟିକେ ଯୋଗ ରହିଛି। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ଦିନଟି ଅତି ଉତ୍ତମ ରହିଛି। ତେଣୁ ସବୁ ପ୍ରକାର ଶୁଭଫଳ ପାଇବା ପାଇଁ ଆଜି ଆପଣ ସେଇ ନାଲି ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଏବଂ ଆପଣଙ୍କର ଘାତବାର ହେଉଛି ଆଜ୍ଞା ଶୁକ୍ରବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ କିଛି ଭିକାରୀଙ୍କୁ ଯଦି ଆମେ କିଛି ଦାନ ଦେଇ ଆମର ଦୈନନ୍ଦିନର କାର୍ଯ୍ୟ ଆମେ ଆରମ୍ଭ କରିବା ନା, ତାହେଲେ ବିଭିନ୍ନ ପ୍ରକାର ଉପାୟରୁ ଅସୁବିଧା ଗୁଡ଼ାକ ଦୂର ହୋଇ ଆମକୁ ଆଜି ସବୁ ପ୍ରକାର ଶୁଭଫଳ ପ୍ରାପ୍ତି ହେବ। ତେଣୁ ଆସନ୍ତୁ ଜାଣିବା ଆଜି ଧନୁ ରାଶିରେ ଆଜି ବିଭିନ୍ନ ପ୍ରକାର ଦିଗରୁ ଆଜି ଆପଣ ସଫଳତା ଅନୁଭବ କରିବେ। କୋର୍ଟ କଚେରୀ ମାମଲାରେ ମଧ୍ୟ ଆଜି ଆପଣଙ୍କୁ ବିଭିନ୍ନ ପ୍ରକାର ଶୁଭଫଳ ଆଜି ପ୍ରାପ୍ତିର ଯୋଗ ରହିଛି। ଅବିବାହିତ ପିଲାମାନଙ୍କ ପାଇଁ ଆଜି ଦିନଟି ଭଲ ସୁନ୍ଦର ଦିନଟିଏ ରହିଛି। ବିବାହ ପ୍ରସ୍ତାବ ମଧ୍ୟ ଆସିପାରେ କିମ୍ବା ସ୍ଥିରୀକୃତ ହେଇପାରେ। ପରିବାରରେ ଯେଉଁ ଅଶାନ୍ତି ଟିକେ ଲାଗି ରହିଥିଲା, ସେ ଅଶାନ୍ତିଟା ଆଜି ଦୂର ହୋଇ ଆଜି ଆପଣଙ୍କୁ ଶାନ୍ତି ଆଜି ପ୍ରଦାନ କରିବ। ଏବଂ ବାଣିଜ୍ୟ କ୍ଷେତ୍ରରେ ଆଜି ଆପଣ ଟିକେ ଉତ୍ତରୋତ୍ତର ଉନ୍ନତି ମଧ୍ୟ କରିପାରନ୍ତି। ମାତ୍ର ଅତ୍ୟଧିକ ପରିଶ୍ରମ ହେତୁ ଆଜି ଆପଣ ଟିକେ ଥକା ଅନୁଭବ ମଧ୍ୟ କରିବେ। ତେଣୁ ବିଭିନ୍ନ ପ୍ରକାର ଉପାୟରୁ ଆଜି ଗୋଟେ କାମ କରନ୍ତୁ, ଆପଣ ଆଜି ହଳଦୀ କିମ୍ବା ନାଲି ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। କିନ୍ତୁ ଆପଣଙ୍କର ଘାତବାର ହେଉଛି ଆଜ୍ଞା ଶୁକ୍ରବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ଆଜ୍ଞା ଗୃହରେ ଥିବା ସେଇ ଚଳନ୍ତି ପ୍ରତିମା ପିତାମାତାଙ୍କୁ ଯଦି ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରୁଛନ୍ତି, ଆପଣ ଦେଖିବେ ଆଜ୍ଞା କିଛି ଅସୁବିଧା ଯେଉଁ ଭୋଗ କରିବାକୁ ଅଛି, ସେ ଅସୁବିଧାଟା ପୁରା ଦୂରେଇ ଯାଇ ଆମକୁ ଆଜି ସବୁ ପ୍ରକାର ଶୁଭଫଳ ପ୍ରାପ୍ତି ହେବ। ତେଣୁ ଆସନ୍ତୁ ଜାଣିବା ମକର ରାଶିରେ ଆଜି ସମ୍ମାନ ବୃଦ୍ଧିର ଟିକେ ଯୋଗ ଦେଖାଉଛି।
କୋର୍ଟ କଚେରୀ ମାମଲାରେ ମଧ୍ୟ ଆଜି ଆପଣଙ୍କୁ ସବୁ ପ୍ରକାର ଶୁଭଫଳ ପ୍ରାପ୍ତି ହେବ ଏବଂ ସଭା ସମିତିରୁ ଆଜି ଆପଣ ଉଚ୍ଚ ପ୍ରଶଂସିତ ମଧ୍ୟ ହେଇପାରନ୍ତି। ବିଦ୍ୟାର୍ଥୀମାନଙ୍କ ପାଇଁ ଆଜି ଦିନଟି ଆଜି ଉତ୍ତମ ରହିଛି। ଗୃହକୁ ଅତିଥିମାନେ ମଧ୍ୟ ଆସିପାରିବେ। ଧନ ଲାଭର ମଧ୍ୟ ଟିକେ ଯୋଗ ରହିଛି। ତେଣୁ ବିଭିନ୍ନ ପ୍ରକାର ଉପାୟରୁ ସବୁ ପ୍ରକାର ଶୁଭଫଳ ପାଇବା ପାଇଁ ଆପଣ ସେଇ ନୀଳ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଘାତ ବାର ହେଉଛି ମଙ୍ଗଳବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ମା ଭଗବତୀ ମଙ୍ଗଳାଙ୍କୁ ଯଦି ଆପଣ ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର ଦୈନନ୍ଦିନ କାର୍ଯ୍ୟ ଆପଣ ଆରମ୍ଭ କରୁଛନ୍ତି, ଆପଣ ଦେଖିବେ ସବୁ ପ୍ରକାର ଶୁଭଫଳ ଆପଣଙ୍କୁ ପ୍ରାପ୍ତ। କିନ୍ତୁ ଜାଣିବା କୁମ୍ଭ ରାଶିରେ ଆଜି ବିଭିନ୍ନ ପ୍ରକାର ଦିଗରୁ ଆଜି ଆପଣଙ୍କୁ ଟିକେ ଆଜି ସଫଳତା ଆଜି ଟିକେ ଦେଖାଉଛି। ଅଚାନକ ଧନପ୍ରାପ୍ତି ହେବା କ୍ଷଣି ଆଶା କରିଥିବା ଯେଉଁ କାର୍ଯ୍ୟ ଆପଣଙ୍କ ମୁଣ୍ଡ ଉପରେ ଆଜି ରହିଛି, ସେ କାର୍ଯ୍ୟଟା ଆଜି ସମ୍ପୂର୍ଣ୍ଣ ହୋଇପାରେ। ଆଜି ଆପଣ ବାହାରକୁ ଆଜି ଆପଣ ବୁଲାଚଲା କରିବା ପାଇଁ ମଧ୍ୟ ଯାଇପାରନ୍ତି ଏବଂ ଅତିଥିମାନଙ୍କର ଗୃହକୁ ଆଗମନ ହେତୁ ଆପଣ ଅନେକାଂଶରେ ଆଜି ଖୁସି ଅନୁଭବ କରିବେ। ପୁରାତନ ରୋଗ ଆଜିରୁ ଆପଣ ଆଜି ଟିକେ ମୁକ୍ତି ମଧ୍ୟ ପାଇପାରନ୍ତି। ଭଗବାନ ଲକ୍ଷ୍ମୀ ନାରାୟଣଙ୍କର କୃପାରୁ ଆଜି ଆପଣଙ୍କ ପାଇଁ ସବୁ ପ୍ରକାର ଗୋଟେ ସଫଳତାର ଦିନ ଦେଖାଉଛି। ତେଣୁ ବିଭିନ୍ନ ପ୍ରକାର ଉପାୟରୁ ସବୁ ପ୍ରକାର ଶୁଭଫଳ ପାଇବା ପାଇଁ ଆଜି ଆପଣ ଗୋଟେ କଳା ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। କିନ୍ତୁ ଆପଣଙ୍କର ଘାତ ବାର ହେଉଛି ଆଜ୍ଞା ଗୁରୁବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ଆଉ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଯଦି ଆପଣ ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରୁଛନ୍ତି, ଆପଣ ଦେଖିବେ ଆଜ୍ଞା କୌଣସି ପ୍ରକାର ଅସୁବିଧା ଆପଣଙ୍କ ପାଖରେ ଆଜି ସ୍ପର୍ଶ କରିପାରିବ ନାହିଁ। ତେଣୁ ସବା ଶେଷ ରାଶି ଆଜି ମୀନ ରାଶିରେ ଆଜି ମାନସିକ ଅଶାନ୍ତି ଆଜି ଆପଣଙ୍କୁ ଟିକେ ଯୋଗ ଦେଖାଉଛି। ଅଶାନ୍ତି ମଧ୍ୟ ଆଜି ଭୋଗ କରିପାରନ୍ତି। ଗୃହକୁ ମଧ୍ୟ ଆଜି ଅତିଥିମାନେ ଆଜି ଆସିପାରିବେ ତଥା ବାହାରକୁ ଯଦି ଯେତେବେଳେ ବୁଲାଚଲା କରିବା ପାଇଁ ଯାଉଛନ୍ତି, ଆଜି ଆପଣ ଟିକେ ଦେଖି ଚାହିଁ ବୁଲାଚଲା କରିବା ପାଇଁ ଯାଆନ୍ତୁ। କାରଣ ଯେହେତୁ ଆଜି ଆପଣଙ୍କ ରାଶି ଅନୁସାରେ ଆଜି ଘାତ ଚନ୍ଦ୍ର ଟିକେ ଆଜି ର ପ୍ରଭାବ ଟିକେ ଆଜି ରହୁଛି ଆପଣଙ୍କ ରାଶିରେ। ଆଜି ଅଟକିଥିବା କାମଟା ପୁଣି ଆଜି ଟିକେ ଅଟକି ଯାଇପାରେ, ଯାହାଦ୍ୱାରା କି ମାନସିକ ସ୍ତରରେ ଆପଣ ଆଜି ଟିକେ କଷ୍ଟ ଅନୁଭବ କରିବେ। ବିଭିନ୍ନ ପ୍ରକାର ଉପାୟରୁ ମଧ୍ୟ ଆଜି ଆପଣଙ୍କୁ ଶୁଭଫଳ ପ୍ରାପ୍ତିର ଟିକେ ଯୋଗ ରହିଛି। ବହୁ ପୁରାତନ ବନ୍ଧୁମାନଙ୍କର ଦର୍ଶନ କରି ଆପଣ ଆଜି ଆନନ୍ଦିତ ମଧ୍ୟ ହେଇପାରନ୍ତି। ସ୍ୱାଦିଷ୍ଟ ଭୋଜନରେ ମଧ୍ୟ ଆଜି ଆପଣ ଆପ୍ୟାୟିତ ହେବେ ଏବଂ ପରିବାର ଭିତରେ ଆଜି ଆନନ୍ଦର ବାତାବରଣ ଆଜି ଗୋଟେ ରହିବ। ପିଲାମାନଙ୍କର କଥାକୁ ନେଇ ଆପଣ ଯେଉଁ ଚିନ୍ତିତ ଥିଲେ, କେତେକାଂଶରେ ଆଜି ଆପଣଙ୍କୁ ସେ ଚିନ୍ତାରୁ ଆଜି ମୁକ୍ତି ପାଇପାରିବେ। ତେଣୁ ବିଭିନ୍ନ ପ୍ରକାର ଉପାୟରୁ ସବୁ ପ୍ରକାର ଶୁଭଫଳ ପାଇବା ପାଇଁ ଆପଣ ଆଜି ଗୋଟେ କାମ କରନ୍ତୁ, ଧଳା କିମ୍ବା ନାଲି ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଘାତବାର ହେଉଛି ଆଜ୍ଞା ଶୁକ୍ରବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ମହାପ୍ରଭୁ ସେଇ ବଦ୍ରିନାରାୟଣଙ୍କୁ ଯଦି ଆପଣ ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରୁଛନ୍ତି ନା ଆଜ୍ଞା, ବଦ୍ରିନାରାୟଣ ହେଉଛନ୍ତି ଚାରି ଧାମର ଠାକୁରଙ୍କ ଭିତରୁ ସିଏ ହେଲେ ଏକ ନମ୍ବର ଠାକୁର। ତେଣୁ ଆମର ପୂର୍ବରେ ଶ୍ରୀ ଜଗନ୍ନାଥ ରହୁଛନ୍ତି, ଜଗନ୍ନାଥ, ଦ୍ୱାରକାନାଥ, ବଦ୍ରିନାଥ, ଏଇଭଳି ଯେଉଁ ରାମନାଥ, ଏଇ ଯେଉଁ ଚାରୋଟି ଆମର ଯେଉଁ ଧାମ ରହିଛନ୍ତି, ସେଇ ବଦ୍ରିନାଥଙ୍କୁ ଯଦି ଆପଣ ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଆପଣ ଆଜି ଆରମ୍ଭ କରୁଛନ୍ତି, ଆପଣ ଦେଖିବେ ଆଜ୍ଞା ଯେଉଁ ଅସୁବିଧାଟା ଆଜି ଆମ ଉପରେ ଆଜି ଭୋଗ କରିବାକୁ ଅଛି, ସେ ଅସୁବିଧାଟା କୁଆଡ଼େ ଦୂରେଇ ଯାଇ ଆମ ଉପରେ ଆଜି ସବୁ ପ୍ରକାର ଶୁଭଫଳ ପ୍ରାପ୍ତି ହେବ। ତେଣୁ ଏଇ ହେଉଛି ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ ଯତ୍କିଞ୍ଚିତ ଆଜ୍ଞା ଆମେ ଚୁମ୍ବକ ମାଧ୍ୟମରେ ଆପଣଙ୍କୁ ଶ୍ରବଣ କରାଉଛୁ। ଆଶା କରେ ଭିଡ଼ିଓଟି ଭଲ ଲାଗୁଛି। ଯଦି ଭଲ ଲାଗୁଥିବ ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ, ଗୋଟେ କମେଣ୍ଟ ମଧ୍ୟ କରିଦିଅନ୍ତୁ। ଯଦି ଚ୍ୟାନେଲକୁ ଆପଣ ନୂଆ ଆସିଛନ୍ତି, ଗୋଟେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ ଏବଂ ସବା ଶେଷରେ ଜୟ ଜଗନ୍ନାଥ ଲେଖି ଆମମାନଙ୍କୁ ଉତ୍ସାହିତ କରନ୍ତୁ। ଜୟ ଜଗନ୍ନାଥ।